ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଉ ପାଇବନି ଭିଟାମିନ୍।
ବିଜେପି ଦଳକୁ ପଚାରିଥିଲେ କାହିଁକି ଆପଣଙ୍କ ସଭା ଆସିନାହାନ୍ତି ବୋଲି?
ଯିବା। ସାର୍, ବିଧାୟକ ଦଳ ବୈଠକରେ କ'ଣ ସାର୍, କୋଉ ପ୍ରସଙ୍ଗ ରହିବ ବିଧାନସଭାରେ, କ'ଣ ଆଲୋଚନା କ'ଣ ରହିବ?
ଆଜି ରାତି 8ଟାରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା। ପିସିସି ସଭାପତି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରାଗଲା। ଆମେ ଅଗ୍ରାଧିକାର ଦେବୁ କୃଷି ଓ କୃଷକମାନଙ୍କର ସମସ୍ୟା। ଓଡ଼ିଶାରେ କୃଷକର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସର୍ବହରା ହେଇଯାଇଛି। ସରକାର ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଋଣ ପାଇବାରେ ହେଉ କି ଋଣ ପରିଶୋଧ କରିବାରେ ହେଉ, ଧାନର ଅଭାବୀ ବିକ୍ରି ହେଉ କିମ୍ବା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ହେଉ, କେଉଁଥିରେ ବି ସୁବିଧା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଅତଏବ ଇଏ ଅତି ଗୁରୁତର ସମସ୍ୟା ହେଇଛି। ଦ୍ୱିତୀୟ କଥା ହେଲା, ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି ଏବଂ ବିଶେଷ କରି ଏହି ନିର୍ବାଚନ ପରେ ଓଡ଼ିଶା ପୋଲିସ ସରକାରୀ ଦଳର ହାତବାରିସି ହେଇଛି। ବିରୋଧୀ ଦଳକୁ ଦମନ କରିବା ପାଇଁ ପୋଲିସକୁ ବ୍ୟବହାର କରାଯାଉଛି। ସରକାରୀ ଦଳର କର୍ମକର୍ତ୍ତା ସାଜିଛନ୍ତି ତଳ ସ୍ତର, ଉପର ସ୍ତରର ସମସ୍ତ ପୋଲିସ କର୍ମଚାରୀ ବୃନ୍ଦ। ନାରୀ ନିର୍ଯାତନାରେ ବୋଧହୁଏ ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ବିଶେଷ କରି ନାବାଳିକାଙ୍କ ଉପରେ ଯେଉଁ ଦୁଷ୍କର୍ମ କରାଯାଉଛି, ମହିଳାଙ୍କ ଉପରେ ଯେଉଁ ଯୌନ ନିର୍ଯାତନା ଦିଆଯାଉଛି, ତାହା ଆଶାତୀତ ଭାବରେ ବଢ଼ି ଚାଲିଛି ଏବଂ ସରକାର ନିରବଦ୍ରଷ୍ଟା। ଯେଉଁ ଜାଗାରେ ସରକାରୀ ଦଳର କର୍ମକର୍ତ୍ତା କିମ୍ବା କର୍ମୀ ସମ୍ପୃକ୍ତ ଅଛନ୍ତି, ସେଇ ଜାଗାରେ ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ନିର୍ଦ୍ଦୋଷ ଥିଲେ ମଧ୍ୟ ବିରୋଧୀ ଦଳର କର୍ମୀ ନେତାଙ୍କୁ ଫସେଇ ଦିଆଯାଉଛି। ଇଏ ଏକ ନୂଆ ଜିନିଷ, ନୂଆ ରୂପ ଧାରଣ କରିଛି ପୋଲିସ ପ୍ରଶାସନ ଓଡ଼ିଶାରେ। ଦୁର୍ନୀତି ତଳରୁ ଉପର ପର୍ଯ୍ୟନ୍ତ ବଢ଼ି ଚାଲିଛି। କୁହାଯାଉଛି ପିସି ବନ୍ଦ କର। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ ଦେବୁ, ଆପଣ କୁହନ୍ତୁ କେଉଁ ବ୍ଲକକୁ ଯିବା, ସେଇ ବ୍ଲକରେ କେମିତି ପିସି କାରବାର ଚାଲୁଛି ତାକୁ ଆମେ ପ୍ରମାଣିତ କରିଦେବୁ। ସେ ସମବାୟ ବ୍ୟାଙ୍କ ହଉ କିମ୍ବା ଅନ୍ୟ କୌଣସି ପ୍ରାଇଭେଟ ବ୍ୟାଙ୍କ ହଉ, ଆଜି ରାଜ୍ୟ ସରକାର ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ବ୍ୟାପକ ଦୁର୍ନୀତି ହେଉଛି, ଯେଉଁଥିପାଇଁ କି ସେ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ ଟଙ୍କା ସେ ବ୍ୟାଙ୍କ ମାନଙ୍କରେ ଆଉ ରଖାଯିବ ନାହିଁ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଅଡିଟ୍ ହେଉନାହିଁ। ବ୍ୟାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବର୍ତ୍ତମାନ ଓଡ଼ିଶାର ଅର୍ଥନୀତି ଦୁରାବସ୍ଥାରେ ପହଞ୍ଚିଛି। ଯୁବକ ବେକାର ଅଛନ୍ତି, ବେକାରୀ ସମସ୍ୟା ଉତ୍କଟ ରୂପ ନେଇଛି। କୁବାଟରେ ଯାଉଛନ୍ତି ଯୁବକମାନେ, ନିଶା କାରବାର ବଢ଼ି ଚାଲିଛି। ରାଜ୍ୟ ବାହାରକୁ ଚାଲିଯିବା ପାଇଁ ବାଧ୍ୟ ହେଉଛନ୍ତି କାମ କରିବା ପାଇଁ, ରାଜ୍ୟ ବାହାରକୁ ଗଲେ ନିର୍ଯାତିତ ହେଉଛନ୍ତି। ସରକାର ମୁକବଧିର ଭଳିଆ ବସି ରହିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଆରମ୍ଭ କଲେ 5T କାର୍ଯ୍ୟକ୍ରମ। ଏ ଯୋଜନା ଶୁଣିବା ପାଇଁ ଭଲ ଲାଗୁଛି। ଏ କାଗଜ କଲମରେ ନ ରହିକରି ପ୍ରକୃତରେ ଯଦି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚନ୍ତା ଏବଂ ପଦକ୍ଷେପ ନିଅନ୍ତା, ତାହେଲେ ବୋଧେ ଓଡ଼ିଶା ଲୋକେ କିଛି ତ୍ରାହି ପାଆନ୍ତେ। କିନ୍ତୁ ଦୁର୍ଭାଗ୍ୟ, ଏ କେବଳ କାଗଜ କଲମରେ ସୀମିତ ରହିଯାଉଛି।
ଏ 5ଟି କାର୍ଯ୍ୟକ୍ରମ ଗୋଟେ ପ୍ରହସନ, କାହା ବିରୁଦ୍ଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ପାଠପଢ଼ା ହେଉନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେଉଁ ରୋଗୀଙ୍କ ପାଇଁ 5 ଲକ୍ଷ ଏବଂ ମହିଳା ରୋଗୀଙ୍କ ପାଇଁ 7 ଲକ୍ଷରୁ 10 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତା କାର୍ଯ୍ୟକାରୀ ସେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଲୋକ ଆଶା ଧରିକିରି ଯେତେବେଳେ ଚିକିତ୍ସା ପାଇଁ ଆସୁଛନ୍ତି, ସେତେବେଳେ ସେମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ହଇରାଣ ହେଉଛନ୍ତି। ପ୍ରାଇଭେଟ ହସ୍ପିଟାଲ ମାନେ ନିଷ୍ପତ୍ତି କରିଛନ୍ତି ଯେ ମାଗଣାରେ ସେମାନେ ଆଉ ଚିକିତ୍ସା କରିବେ ନାହିଁ, କାହିଁକି ସରକାର ତାଙ୍କର ଯାହା ଦେୟ ତାକୁ ପରିଶୋଧ କରୁନାହିଁ। ଏ ନିଷ୍ପତ୍ତି ବି ସେମାନେ ନେଇଛନ୍ତି। ଖଣି ଦୁର୍ନୀତି ସୀମା ଅତିକ୍ରମ କରିଛି ଏବଂ ରାଜ୍ୟ ସରକାର ଯେଉଁ ଖଣିଜ ପଦାର୍ଥ ଯଦି ନିଜ ହାତକୁ ନିଅନ୍ତେ, ଯେଉଁଟା ଆମେ କଂଗ୍ରେସ ଦଳ ତରଫରୁ ବାରମ୍ବାର ଦାବି କରୁଛୁ, ତାହେଲେ ବୋଧେ ଓଡ଼ିଶା ରାଜସ୍ୱ ବଢ଼ିଥାନ୍ତା। ଆଲୋଚନା ହେଲେ ସରକାର କୌଣସି ଉତ୍ତର ଦିଅନ୍ତି ନାହିଁ। ଏଥର ପୁନର୍ବାର ତାକୁ ଜୋରଦାର ଭାବରେ ଆମେ ଉପସ୍ଥାପିତ କରିବୁ ଏବଂ ଦାବି କରିବୁ ଯେ ସବୁ ଖଣି ସରକାର ହାତକୁ ନିଅନ୍ତୁ ଏବଂ ଅନ୍ୟ ସଂସ୍ଥାକୁ ଏହାକୁ ଟେକି ଦିଆ ନଯାଉ। ବର୍ଷାରେ ଚାଷୀ ବ୍ୟାପକ କ୍ଷତି ହେଇଛି। ବଲାଙ୍ଗୀର ଜିଲ୍ଲାର ବର୍ଷା ବୋଧହୁଏ ରେକର୍ଡ ସୃଷ୍ଟି କରିଛି। ସରକାରୀ ତଥ୍ୟ ଅନୁସାରେ 24 ଘଣ୍ଟା ଭିତରେ 590 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ସାରା ଓଡ଼ିଶାରେ କୋଉଠି ଦେଖାନଥିବ। ବହୁତ କ୍ଷତି ହେଇଛି ବୋଲିକିରି ମନ୍ତ୍ରୀମାନେ ସ୍ୱୀକାର କଲେ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ସମୟ ପାଇଲେ ନାହିଁ ଆକାଶ ମାର୍ଗରୁ ପରିଦର୍ଶନ କରିବା ପାଇଁ ମଧ୍ୟ। ଦାବି କରାଗଲା ସବୁ ଦଳ ମିଶିକରି କମସେ କମ 1000 କୋଟି ଟଙ୍କା ଅନୁଦାନ ଦିଆଯାଉ କ୍ଷୟକ୍ଷତି ଭରଣା କରିବା ପାଇଁ। ରାଜ୍ୟ ସରକାର ଦେଇଛନ୍ତି ମାତ୍ର 40 କୋଟି ଟଙ୍କା। ଯାହା ସବୁ କ୍ଷୟକ୍ଷତି ହେଇଛି, ରାସ୍ତାର ହଉ କି ସରକାରୀ ଘର ହଉ କିମ୍ବା ଅନ୍ୟ କୌଣସି ସରକାରୀ ଯୋଜନା, ସେ ଜଳସେଚନ ବିଭାଗରେ ହଉ, ପୂର୍ତ୍ତ ବିଭାଗରେ ହଉ, ଆରଡି ବିଭାଗରେ ହଉ, ପଞ୍ଚାୟତରାଜ ବିଭାଗରେ ହଉ, ସେ ବର୍ତ୍ତମାନ ସେମିତି ପଡ଼ି ରହିଛି। ପଦକ୍ଷେପ ନିଆଯାଉ ନାହିଁ ତାକୁ ପୁନରୁଦ୍ଧାର କରିବା ପାଇଁ, ସେଥିପାଇଁ କୌଣସି ପଇସା ଦିଆଯାଇ ନାହିଁ। ଅତଏବ ଏମିତି ବିଭିନ୍ନ ସମସ୍ୟା ଅଛି ଯାହାକୁ ଆମେ ଅଗ୍ରାଧିକାର ଭିତ୍ତିରେ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ପୁଣି ବାରମ୍ବାର ବୈଠକ ବସିବ। ଯଦି ଅନ୍ୟ ନୂଆ ତଥ୍ୟ କିଛି ଆମର ସାମ୍ନାକୁ ଆସେ, ତାକୁ ମଧ୍ୟ ଆମେ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଉପସ୍ଥାପିତ କରିବୁ। ବିରୋଧୀ ଦଳର ଭୂମିକା ଆମେ ସମ୍ପୂର୍ଣ୍ଣ ଭାବରେ ନିଭେଇବୁ। କାହିଁକି ଯଦିଓ ସଂଖ୍ୟା ହିସାବକୁ ଦେଖିଲେ ବିଜେପି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଅଲେଖା ଚୁକ୍ତି ହେଇଛି ବିଜେପି ବିଜେଡି ଦଳ ଭିତରେ, ତା ପ୍ରମାଣିତ ହେଇଛି ଗତ ବିଧାନସଭାରେ, ଆପଣମାନେ ଜାଣିଛନ୍ତି ସମସ୍ତେ। ମୋଦି ଯାହା ଫୋନ କରନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ରାଜି ହୁଅନ୍ତି, ଅକ୍ଷରେ ଅକ୍ଷରେ ପାଳନ କରନ୍ତି। କୋଉଥିପାଇଁ ସେ ତା କରୁଛନ୍ତି ଓଡ଼ିଶାବାସୀ ଜାଣିଛନ୍ତି। ଅତଏବ ଆଜି ବିଜେପି ବିଜେଡି ଏକ, କଂଗ୍ରେସ ଦଳ ପାର ପର୍ଯ୍ୟନ୍ତ ଉଦ୍ୟମ କରିବ, ସଂଖ୍ୟା କମ୍ ଥିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଇବା ପାଇଁ, ଜନସାଧାରଣଙ୍କ ଦାବି ଠିକ ଭାବରେ ଉପସ୍ଥାପିତ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯାହା ସବୁ ଦୁର୍ନୀତି ଅଛି, ଅପାରଗତା ଅଛି ଏବଂ ବିକାଶ ନାଁରେ ଯେଉଁ ବିନାଶ କରାଯାଉଛି, ଏସବୁକୁ ଲୋକଲୋଚନକୁ ଆଣିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ଚେଷ୍ଟା କରିବ ସରକାରଙ୍କୁ ବାଧ୍ୟ କରିବା ପାଇଁ ଓଡ଼ିଶାର ବିକାଶ କରିବା ପାଇଁ, ଜନସାଧାରଣଙ୍କର ବିକାଶ କରିବା।
Thank you.